ହାଏ, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 15, ଯେଉଁଟାକି ଅଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଏହାର ସମସ୍ତ କୁଇଜ୍ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଆପଣଙ୍କର ନିଶ୍ଚିତ ଉପକାରରେ ଆସିବ। ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଷ୍ଠା ମଡ୍ୟୁଲରେ କେବଳ ଗୋଟିଏ ମାତ୍ର ସେଟ୍ ଅଛି ଏବଂ ଏହି ସେଟ୍ରେ 10ଟି ପ୍ରଶ୍ନ ଅଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟ ବର୍ଷଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ ଡେସ୍। ଏଠାରେ ଦେଖନ୍ତୁ, ୟାର ପ୍ରଥମେ ଅଛି ବିକାଶ ବିଳମ୍ବ ହେବାର ଶୀଘ୍ର ଚିହ୍ନଟୀକରଣ, ସ୍ୱତନ୍ତ୍ର ଶିକ୍ଷଣ ଆବଶ୍ୟକତା, ସମ୍ପାଦନ କରିବାର କ୍ଷମତା ଏବଂ ଡିରେ ଅଛି ଉପରୋକ୍ତ ସମସ୍ତ। ତ ଏହାର ଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ତ ଏଠାରେ ଦେଖନ୍ତୁ, ସ୍ଥାନ, ପରିଚାଳନା, କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଏବଂ ଶେଷରେ ଅଛି ଦେଖନ୍ତୁ ଉପରୋକ୍ତ ସମସ୍ତ। ତ ଡି ମଧ୍ୟ ଏହାର ଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ତୃତୀୟ ପ୍ରଶ୍ନକୁ। ଡେସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କରିବା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ଏଠାରେ ମୁଦ୍ରିତ ସଚେତନତା, କଥିତ ଭାଷାର ବିକାଶ, ଧ୍ୱନି ମାଧ୍ୟମରେ ସଚେତନତା। ସି ହେଉଛି ଏହାର ଠିକ୍ ଉତ୍ତର। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ। ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। ଏଠାରେ ଦେଖନ୍ତୁ, ଖେଳିବା, ଗପ କହିବା, ଡେଇଁବା, ଆକାର ଆଉ ସ୍ଥାନର ଧାରଣା। ତ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ। 5 ନମ୍ବରରେ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ। ତନଖି ତାଲିକା, କୃତି ମୂଲ୍ୟାୟନ, ରେଟିଂ ସ୍କେଲ୍, ଉପରୋକ୍ତ ସମସ୍ତ। ଏଠାରେ ଆପଣ ଡିକୁ କ୍ଲିକ୍ କରନ୍ତୁ, ଉପରୋକ୍ତ ସମସ୍ତ, ଅର୍ଥାତ୍ ସବୁଗୁଡ଼ିକ ଏଠାରେ ଠିକ୍ ଅଛି। ତେଣୁ ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 6 ନମ୍ବର ପ୍ରଶ୍ନ। ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାର କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ଏଠାରେ ଏହାର ଠିକ୍ ଉତ୍ତର ହେଉଛି ସି। ଆପଣ ସିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 7 ନମ୍ବର ପ୍ରଶ୍ନକୁ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ଏଠାରେ ଦେଖନ୍ତୁ, ବି ହେଉଛି ଏହାର ଠିକ୍ ଉତ୍ତର। ଆପଣ ବିକୁ କ୍ଲିକ୍ କରନ୍ତୁ। ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଏବଂ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। ଆପଣ ବିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ। ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା। ଏଠାରେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଭିତ୍ତିକ କାର୍ଯ୍ୟଫର୍ଦ୍ଦ ଦ୍ୱାରା, କେବଳ ଖେଳନା ମାଧ୍ୟମରେ, ଚୌକି ଟେବୁଲ କାର୍ଯ୍ୟ ଦ୍ୱାରା, କ୍ରୀଡ଼ାଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। ତ ଏଠାରେ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଡେ ଶ୍ରେଣୀଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହୋଇଥିବ। ଏଠାରେ ଦେଖନ୍ତୁ, ପ୍ରଥମ ଅଛି ପଠନ କେନ୍ଦ୍ର, ଶିକ୍ଷଣ କେନ୍ଦ୍ର, ସଙ୍ଗୀତ କେନ୍ଦ୍ର, ଯତ୍ନ ନେବା କେନ୍ଦ୍ର। ଆପଣ ଶିକ୍ଷଣ କେନ୍ଦ୍ର ଅର୍ଥାତ୍ ବିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ। ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କର ବୟସ, ଆପଣ ଏଇଟା ଜାଣିଛନ୍ତି। ଏହାର ଠିକ୍ ଉତ୍ତର ହେଉଛି 3ରୁ 6 ବର୍ଷ। ତେଣୁ ଆପଣ 3ରୁ 6 ବର୍ଷ ଅର୍ଥାତ୍ ବିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଅଲରେଡ଼ି ଦେଇସାରିଛୁ। ଦେଖିବା, ଏହାକୁ ସବମିଟ୍ କରିବା ଏବଂ ସ୍କୋର କେତେ ହେଉଛି ଦେଖିବା। ଦେଖନ୍ତୁ, ସ୍କୋର 10ରୁ 10, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କର ଉପକାରରେ ଆସିଥିବ। ଯଦି ଏ ଭିଡ଼ିଓ ଆପଣଙ୍କ ଉପକାରରେ ଆସିଛି, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ଦେଖିବା ପାଇଁ ଏହାକୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ। ଏବଂ ଶେଷରେ ପୁଣି ଅନୁରୋଧ କରିବି, ଯଦି ଏତେବେଳେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।